ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଯିବା, ଗୁମ୍ଫାର ରହସ୍ୟ ଜାଣିବା, ଗୁମ୍ଫାରେ କ'ଣ ଅଛି, କେତେ ଦିନ ଧରିକି ଅଛି। ହେଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଡିମିରି। ହେଇ ହେଇ ହଁ, ଏଇଠି ବି।
ଭିଡ଼ିଓରେ ଦେଖାଯାଉନି, କିନ୍ତୁ ବହୁତ ବଡ଼ ବଡ଼।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଡେରି ନ କରିକି ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଖାଇବା ପାଇଁ ବସିଗଲେ। ବାଇଗଣ ବା ପୋଡ଼ା ହେଇଥିଲା, ଏଇଟା କଣ ବିଲାତି ଚକଡ଼ା ବାହାରିଲାଣି। ଓ, ଏଇଠି ଅଛି। ଆଉ ଏଇଟା କଣ? ଏଇଟା ବଡି ଚୁଡ଼ା ନା? ଆମେ ଏବେ ବାହାରି ଗଲୁ ଖାଇ ପିଇକି ଯାହା ମାଉସୀ କରିଥିଲେ ସେସବୁ। ଆଉ ଆମେ ଯାଉଛୁ ସୁଟିଂ କରିବା ପାଇଁ ନ୍ୟୁ ଆଲବମ୍। ସେଇଟା ପୁଣି କୋଉଠି? ଓଡ଼ିଆର। ସେଇଟା ହେଉଛି ମୋ ନିଜ ଚ୍ୟାନେଲ୍ ପାଇଁ। ଏଇଥରେ ନା ମୁଁ ପ୍ରଡ୍ୟୁସର, ମୋ ଚ୍ୟାନେଲ୍ ପାଇଁ, ରାନୀ ସିଂ ଅଫିସିଆଲ ପାଇଁ ସୁଟିଂ ହେଉଛି ନା, ମୁଁ ପ୍ରଡ୍ୟୁସର ହେଇଯାଇଛି। ଆଉ ମୋର ଏବେ ଯିବି, ପିଲାମାନଙ୍କୁ ସବୁ ଏକାଠି କରିବି, ତାଙ୍କୁ ସଜବାଜ କରିଦେବି, ଆଉ ମାନେ କୋଉଠି କ'ଣ କେମିତି ସୁଟିଂ ହେବ ସେସବୁ ବୁଝିବି। ଆଉ ମୁଁ ବଡ଼ ହେଇଗଲିଣି ନା? ନାଇଁ, ସେମିତି କିଛି ନାହିଁ। ବାପା ମୋ ସହିତ ଯାଉଛନ୍ତି। ଆଉ ଧୀରେ ଧୀରେ ଏମିତି କାମ ନ କଲେ ଆଉ କେମିତି ଶିଖିବି? ସେଥିପାଇଁ ସବୁ ଏବେଠୁ କରୁଛି। ଆଉ ଏବେ ବାବୁର ଏକ୍ଜାମ୍ ସରିଲା ପରେ ସିଏ ହଁ କରିଛି, ରାଜି ହେଇଛି, ଆମେ ସୁଟିଂ କରିଦେଉଛୁ। ମୋର ବି ଏକ୍ଜାମ୍ ସରିନି ଏପର୍ଯ୍ୟନ୍ତ। ମୋର ନା 9 ତାରିଖ ଏକ୍ଜାମ୍। ମୁଁ ଯାଇକି ଇଆଡ଼େ ସିଆଡ଼େ ବୁଲିବି। ପରୀକ୍ଷା ବେଳେ କିଏ କଣ ପଢ଼େ? ପରୀକ୍ଷା ପୂର୍ବରୁ ପଢ଼ିବା କଥା ପଢ଼। ମୁଁ ମେଟ୍ରିକ ପରୀକ୍ଷାରେ ବି ଯେତେବେଳେ ପାଖେଇ ଆସିଲା ଶୋଇପଡ଼ିଥିଲି। ମୁଁ ଶୋଇପଡ଼େ, ପରୀକ୍ଷା ପାଖେଇ ଆସିଲେ ଶୋଇପଡ଼େ, ନହେଲେ ଏକା ବସେ ସେମିତି। ମୁଁ ପ୍ରାୟ ପଢ଼େନି। ଆଉ ମୁଁ ତ ଟୋଟାଲ ବର୍ଷ ସାରା ପଢ଼େନି, ଆଉ ଏକ୍ଜାମ୍ ବେଳେ କ'ଣ? ଆମର ସଜବାଜ ସମସ୍ତେ ହେଇଗଲେଣି, ହିରୋଇନ୍ ବି, ସାଇଡ୍ ହିରୋଇନ୍ ବି, ବାବୁ ଘରିକା ବି ଆସିସାରିଲେଣି। ଏବେ ଆମର ସୁଟିଂ ଆରମ୍ଭ ହେଇଯିବ। ଖରା ବି ପ୍ରବଳ ହେଲାନି, ସେମିତି ହିଁ ସୁଟିଂ କରିବୁ ଭାବୁଛୁ। ଆଉ ସୁଟିଂରେ ହିଁ ଏମିତି ହିଁ ହୁଏ, ତମେ ବାହାରୁ ବାହାରୁ ଡେରି ହେଇଯିବ, ବହୁତ ଜଲ୍ଦି ବାହାରିବାକୁ ପଡ଼େ, ସକାଳୁ ଯାଆନ୍ତି। ଆମେ ବହୁତ ଲେଟ୍ରେ କରିକି ଯାଉଛୁ। ଆପଣମାନଙ୍କୁ ହିରୋ ହିରୋଇନ୍ ମାନଙ୍କ ସହିତ ଭେଟ କରେଇବି, ଆଉ ତା ସହିତ ସାଇଡ଼୍ ଡ୍ୟାନ୍ସର ମାନଙ୍କ ସହିତ ଆଜି ଆମେ ବହୁତ ମଜାମସ୍ତି କରିବାକୁ ଯାଉଛନ୍ତି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତେ ସଜବାଜ ହେଉଛନ୍ତି ତ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଲି। ତାପରେ ଏବେ ମୁଁ ଟିକେ ବ୍ଲଗ୍ କରିତେ ଆଇଛି। ଆଉ ହଁ, ମେକଅପ୍। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଆଣ୍ଟିଙ୍କର ନା ଆଗରୁ ଦୋକାନ ହେଇନଥିଲା। ମୁଁ ଯେତେବେଳେ ପ୍ରଥମ ଥର ସୁଟିଂରେ ଆସିଥିଲି ଏଇଠିକି, ଆଉ ଏବେ ନୂଆ ଦୋକାନଟେ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଦୋକାନଟା। ଏଇଠି ଏମିତି ଭିତରକୁ ଯିବେ, ଏଇଠି ସବୁ କିଛି। ଏପଟେ ଆପଣ ଦେଖିପାରୁଥିବେ ଏଇଟା ଫ୍ରିଜ୍ ନା ଆଣ୍ଟି? ଫ୍ରିଜ୍। ଆଉ ଏପଟେ ଏମିତି କିଛି ଦୋକାନ ଜିନିଷ, ଆଉ ଆଳୁ ପିଆଜ ସବୁ କିଛି ରଖା ହେଇଛି। ଆପଣ ଯଦି ବରଗୋଠ ପାଖର ହେଇଥିବେ ତାହେଲେ ନିଶ୍ଚିନ୍ତ ଆଣ୍ଟିଙ୍କ ଦୋକାନକୁ ଆସିବେ କିଣାକିଣି କରିବା ପାଇଁ, ଆପଣଙ୍କୁ ସଉଦା ପତ୍ର ମିଳିଯିବ। ଆଉ ଏଇଠି ରହିଲେ ଆମର ଆଣ୍ଟି, ବହୁତ ଦିନ ପରେ ଆସୁଛି। ଆଉ କେମିତି ଲାଗୁଛି? ଭଲ ଲାଗୁଛି। ମୋତେ ବି ବହୁତ ଦିନ ପରେ ଆସିକି ଭଲ ଲାଗୁଛି ଏଇଠି। ମୁଁ ଯେତେବେଳେ ଆସିଲି ନା, ଗୋଟେ ଜାଗାରେ ନ ବସିକି ଇଆଡ଼େ ସିଆଡ଼େ ଖାଲି ଘର ଚାରିକଡ଼ ବୁଲିଲି। ଆଉ ମୁଁ ତ ସେୟା ହିଁ କରେ, ଯୋଉଠିକି ଯିବି ଗୋଟେ ଜାଗାରେ ବସିବାର ନାହିଁ, ଖାଲି ଇଆଡ଼େ ସିଆଡ଼େ ବୁଲିବା। ଆମେ ଆଣ୍ଟି ଯାଉଛୁ, ସଜବାଜ କ'ଣ ହଉଛନ୍ତି ନାହିଁ।
ହୁଁ, ଠିକ ଅଛି, ଠିକ ଅଛି।
ଏଇଠି ରହିଲେ ଆମ ହିରୋଇନ, ଟିକେ ହାଇ କହିଦିଅ, ନାଁଟା କହିଦିଅ, ନାଁଟା ନେମ୍।
ହାଏ। ମୋ ନାଁ ହେଲା ବୈଶାଳୀ ପୂର୍ତ୍ତି।
ହଁ,
ଆଉ ଗାଁ ହେଲା ବରଗଡ଼।
ଆପଣ କେତେ ଦିନରୁ ଏଇ ଏମିତି ଭିଡ଼ିଓ କାମ କରୁଛନ୍ତି ବନେଇବାରେ?
ଏତେ ନୁହେଁ, ମାନେ ଗୋଟେ ହିଁ କରିଛି ଏବେ, ମାନେ ଏବେ ସେକେଣ୍ଡ।
ଏଇଟା ହେଉଛି ସେକେଣ୍ଡଟା ନା? ଆ ପୂର୍ବରୁ ଆଉ ଗୋଟେ କରିଛନ୍ତି, ଆଉ ଏଇଟା ହେଉଛି ତାଙ୍କର ସେକେଣ୍ଡ। ଆଉ ଚାଲନ୍ତୁ ଦେଖିବା ଆଜି ଆମର କେମିତି ସୁଟିଂ ହେଉଛି ଆଉ କୋଉଠି ସୁଟିଂ ହେଉଛି ନା କ'ଣ। ଆହୁରି ଆମର ସାଇଡ୍ ଡ୍ୟାନ୍ସର ମାନେ ଟିକେ ଘର ଭିତରେ ଅଛନ୍ତି, ଆସିଗଲେ ଆପଣମାନଙ୍କୁ ଦେଖେଇଦେବି। କ୍ୟାମେରାଟା ପୋଛା ହେଇନି, ଭଲ ଦେଖାଯାଉଛି ତ? ତ ଆଜି ଆମ ସହିତ ଭାଇ ଅଛନ୍ତି। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି।
ଭଲ।
ହଁ।
ଆଜି ଆମେ ସମସ୍ତେ ମିଶିକି ସୁଟିଂ କରୁଛୁ, ଆଉ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଜି ବହୁତ ହିଁ ମଜା ମସ୍ତି ହବ ନା ଭାଇ କ'ଣ?
ହଁ, ବହୁତ ମଜା ହବ। ମତେ ତ ବହୁତ ଖୁସି ଲାଗୁଛି। ବହୁତ ଦିନ ମାନେ ମୁଁ ଆଜି ଫାଷ୍ଟ ମାନେ ଆଲବମ ସୁଟିଂ କରିବା ଦେଖିବାର, କେମିତି ସୁଟିଂ କରନ୍ତି କଣ ମୁଁ ତ ଜାଣିନାହିଁ ଅବଶ୍ୟ, କିନ୍ତୁ ଆଜି ମୁଁ ଫାଷ୍ଟ ଦେଖୁଛି। ତ କେମିତି କଣ ସୁଟିଂ କରାଯିବ ତ ଦେଖିବା ଚାଲ। ବାବୁ ତ ଅଛନ୍ତି, ତାଙ୍କ ସାଙ୍ଗେ ରହିବି ଆଉ କ୍ୟାମେରା ପାଖରେ, ଆଉ ଦେଖିବି କେମିତି କଣ, କିନ୍ତୁ ମୁଁ ତ କିଛି ଜାଣିନାହିଁ।
ହଁ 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 ହଁ।
ଦେଖିବା ଚାଲ କେମିତି ହଉଛି। ଆଉ
ଅଧା ଆମର ବସିଲେ ପଛ ଆଡେ ଆଉ ଆଗ ଆଡେ। ମୁଁ ଏଇ ସାଇଡରେ ବସିବି, ନହେଲେ ଆଉ ବସିବିନି, ବାନ୍ତି ହବ।
ବାବୁ।
ବାନ୍ତି ହୁଏ ଗନ୍ଧାଏ ଟିକେ ବୋଲେରୋଟା କେମିତି।
ତାହେଲେ ସାଇଡ୍ ନାଇଁ, ଏସି ଚଲେଇଲେ ବାନ୍ତି ହବ।
ହଁ, ଏସି ଚଲେଇବାନି ଜମା, ଯାହା ବିଞ୍ଚଣା ଅଛି ଯଦି ବିଞ୍ଚି।
ହଉ ଠିକ ଅଛି, କାଚ ଦେଇଦେବୁ, ଏସି ଚଲେଇବୁନି।
ତୁ ଆଗରେ ଧରିବୁ ନା ଏଇଟା, ଆଉ କଣ। ଆମେ ଆସିକି ପହଞ୍ଚି ଯାଇଛୁ ଚକ୍ର ତୀର୍ଥରେ। ମୁଁ ଭାବିନଥିଲି ଏଇ ସ୍ଥାନରେ ଆସିକି ପହଞ୍ଚିବି। ମୁଁ ବାସ୍ ରାସ୍ତାର ମଜା ନେଇ ନେଇକି ଆସିଥିଲି। ଦି ସାଇଡ଼ରେ ନା ଗୋଟେ ଦି ସାଇଡ଼, ଗୋଟେ ସାଇଡ଼ରେ ଘର ଥିଲା, ଗୋଟେ ସାଇଡ଼ରେ ପାହାଡ଼ ଥିଲା। ଏନ୍ଜୟ କରି କରିକି ଆସିଲି। ବେଶୀ ମୁଁ ତ ଇଂଲିଶ କହିପାରୁନି, କିନ୍ତୁ ମୋର ମନ ହୁଏ ଇଂଲିଶ କହିତେ। ଭଲ ହେଉଛି ବେଶୀ ଥିଲା। ଗୋଟେ ସାଇଡ଼ରେ ଘର ଆଉ ଗୋଟେ ସାଇଡ଼ରେ ପାହାଡ଼ ଆଉ ଗଛ, ଆଉ ତା ସହିତ ବୋଲେରୋରେ ବସି ବସିକି ଆସୁଛୁ, ତା ସହିତ ଗୀତ ଚଲା ହେଇଛି।
କୁଆଡ଼େ ଯାଉଛ ମଉସା? କୁଆଡ଼େ? ମନ୍ଦିରକୁ ଆସିଥିଲ, ଏ ଫେରୁଛ?
ହିରୋ ହିରୋଇନ ସମସ୍ତେ ରେଡି ହେଇଗଲେଣି। ଭାଇ ଏଠି ହିରୋ, ହାଇ କହିଦିଅ। ନା ନା ନା।
ନାଁ ହେଉଛି ରଞ୍ଜିତ ହେମ୍ବ୍ରମ।
କେତେ ଦିନ ଏମିତି କାମ କରିଛନ୍ତି? କେତେ ଦିନରୁ?
ମୁଁ ବହୁତ କମ୍ କାମ କରିଛି, ବେଶୀ ଦିନ ନାହିଁ। ଆଉ ଏଇଟା ହେଲା
ଏଇଟା କେତେ ନମ୍ବର ଆଲବମ୍?
3 ନମ୍ବର।
3 ନମ୍ବର। ଆଗରୁ 2ଟା କରିସାରିଛନ୍ତି, ଆଉ ଆମ ହିରୋଇନ ଆଗରୁ ଗୋଟେ କରିଛନ୍ତି, ଏଇଟା ସେକେଣ୍ଡ। ଆଉ ଏପଟେ ଆମର କ୍ୟାମେରାମ୍ୟାନ୍ ସହିତ ଏପଟେ ଆମର ସାଇଡ୍ ଡ୍ୟାନ୍ସର ମାନେ ଅଛନ୍ତି। ଆଉ ହାଇ ଟିକେ କହିଦିଅ। ତ ବର୍ତ୍ତମାନ ଆମେ ଉପରକୁ ଉଠି ଉଠିକା ଯାଉଛୁ, ପାହାଡ଼ ଚଢ଼ତେ ପଡ଼ିବ। ବାବୁ ଭଲସେ ହେଲା ଭାଇ ଅଛ ତ? କେମିତି କୋଉ ବାଟେ ଗଲ? ତଳ ବାଟେ ନାଇଁ, ଆମେ ଉପର ବାଟେ। ଦେଖିପାରୁଥିବେ ପଛ ଆଡ଼େ ଆମ ପାହାଡ଼ କେମିତି ଦେଖାଯାଉଛି। ଏଇଟା ଦେଖିପାରୁଥିବେ ଡିମିରି ଗଛ ଆମର କେତେ ବଡ଼ଟିଏ। ଆଉ ଏଇଟା ନା ଗୋଟେ ଅଲଗା ପ୍ରକାର ଡିମିରି ଗଛ, ଏଇଥିରେ ପୁରା ଏଡେ ଏଡେ ଫଳ ହେଇଛି। ମୁଁ ସେଇଟା ହିଁ ବାପାଙ୍କୁ କହୁଛି, ବାପା ଏଇଟା ଚାଇନିଜ ଡିମିରି।
ଏଟା ତ ଇଣ୍ଡିଆରେ ଅଛି, ଚାଇନିଜ କେମିତି ହେଲା ଲୋ ମା?
ବାପା ହଁ ଯେ, ମାନେ ଚାଇନାରେ ଏଇ ଡିମିରି ବହୁତ ଥାଏ, ତାଙ୍କର ବଡ଼ ବଡ଼ ଟିକେ। ଆମ ଗାଁରେ ଛୋଟ ଛୋଟ ଡିମିରି ଅଛି, ପୁରା ଏଡେ ଏଡେ ହେଇଛି। ସତ କଥା, ବହୁତ ବଡ଼ ବଡ଼ ହେଇଛି। ମୁଁ କ୍ୟାମେରାରେ ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା କରିକି, ପୁରା ପାଚିଛି ଉପରେ ବଡ଼ ବଡ଼। ହେଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଡିମିରି। ହେଇ ହେଇ ହଁ, ଏଇଠି ବି ଆହୁରି ସେଇଠି ହେଇଛି ନା, ଆଉ ଏପଟେ ବି ହେଇଛି, ଏପଟେ ଛୋଟ ଛୋଟ ହେଇଛି।
ଭିଡ଼ିଓରେ ଦେଖାଯାଉନି, କିନ୍ତୁ ବହୁତ ବଡ଼ ବଡ଼ ପତ୍ର ତାର ଅଲଗା ଲୋ।
ହଁ, ହେଇ ଦେଖନ୍ତୁ ଉପରେ କେତେ ବଡ଼ ବଡ଼ ହେଇଛି।
ଏଇଟା ପତ୍ରଟା ହେଇ
ପତ୍ରଟା ବି ଅଲଗା ପ୍ରକାରର। ଏଇଟା ଖାଆନ୍ତିନି ତ? ଏଇଟା ଅସୁର ହାଡ଼। ଏ ଭଗବାନ, ଅସୁର ହାଡ଼ ସତରେ? ଏ ଗୋଟେ ନି ଅସୁର ହାଡ଼ ଅଛି। ଓ, ଏଇଟା ଦିଟା। ଓହୋ, ବାଡ଼େଇଲେ ଭାଙ୍ଗିଯିବ ନାଇଁ? ଏଇଟା ପଥର ଭଳିଆ ଦେଖାଯାଉଛି କିନ୍ତୁ। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଯିବା, ଗୁମ୍ଫାର ରହସ୍ୟ ଜାଣିବା, ଗୁମ୍ଫାରେ କଣ ଅଛି, କେତେ ଦିନ ଧରିକି ଅଛି।
ଦେଖ, ଗୁମ୍ଫା ଭିତରୁ ପାଣି ବାହାରୁଛି।
ଭିତରୁ ପାଣି। ଏଇଟା ହଉଛି ଅସୁର ହାଡ଼ ନାଇଁ, ଏଇଗୁରା ଅସୁର ହାଡ଼। ଦେଖିପାରୁଥିବେ ଗୁମ୍ଫା କେମିତି ଅଛି। ସେଇ ପାଣି ଝରୁଛି ସେଇ ପଥର କନ୍ଦିରୁ। ଏଇଗୁରା ପୁରା ମାଟି ଭଳିଆ ଦେଖାଯାଉଛି, କିନ୍ତୁ ତାକୁ ଗୋଟେ ପଥରରେ ଆପଣ ଆଣିକି ବାଡ଼େଇବେ, ଏ ଟୋଟାଲ ଭାଙ୍ଗୁନାହିଁ, ଭାଙ୍ଗୁ ବି ନାହିଁ। ଆଉ ଯୋଉ ସେଇ ଯୋଉ ପଥର ଯୋଉ ଆମର ଅସୁର ହାଡ଼ କହନ୍ତି, ସେଇଟା କାଳେ ବାଡ଼େଇଲେ ଭାଙ୍ଗିଯାଏ। ଏଇଟା ତ ବାସ୍ ଆମ ପଛଆଡ଼େ ଯୋଉ ଅଛି ମାଟି ଭଳିଆ ଦେଖାଯାଉଛି, କିନ୍ତୁ ତାକୁ ପଥରରେ ବାଡ଼େଇଲେ ବି ଭାଙ୍ଗୁନି। ତାପରେ ଆ ଭିତରୁ କେମିତି ଗୋଟେ ଶବ୍ଦ ହଉଥିଲା, କେଁ କଟ କଟ, ଯୋଉ ଆମର ବେଙ୍ଗ ଯେମିତି ବୋବାଏନି ନା, ସେମିତି ଶବ୍ଦ ହଉଥିଲା ଆ ଭିତରେ। ତାପରେ ଏବେ ଏ ପାଖକୁ ସମସ୍ତେ ପଳେଇ ଆସିଲେ, ଆଉ ଡର ଲାଗିଲାନି। ଏକା ଏକା ଡର ଲାଗିବ, କେହି ଥିଲେ ଡର ଲାଗିବନି। କିନ୍ତୁ ରୁହନ୍ତୁ, ମୁଁ ଜାଣିନାହିଁ। ଏକଲା ହିଁ ରହିବା ଶିଖ, ଏକା ହିଁ ରହିବା ଶିଖ, ଆଉ ଏକଲାରେ ବଞ୍ଚିବା ଶିଖ, ଏକଲାରେ ଡରକୁ ବି ଦୂରେଇ ଦିଅ। ଯେମିତି ଏକଲାରେ ଆପଣ ନ ଡରନ୍ତି, ଏମିତି କିଛି ଅଛି। ଇଂଲିଶରେ କହିଥିଲେ ଟିକେ ଭଲ ହେଇଥାନ୍ତା, ବାସ୍ ମୋତେ ତ ଇଂଲିଶ ଆସୁନି। ଯେବେ ବି ଆସିବ ପୁଣି ଥରେ ଆପଣମାନଙ୍କୁ କହିଦେବି, ବାସ୍ ଓଡ଼ିଆରେ ଶୁଣି ନିଅନ୍ତୁ। ଆଉ ଆପଣ ଯେଉଁ ଭାବୁଛନ୍ତି ବହୁତ ଲୋକ ମୋ ପାଖରେ ରହିବେ, ମୋତେ ଡର ଲାଗିବନି, ଏବେ ମୋ ପାଖରେ ବହୁତ ଲୋକ ହିଁ ଅଛନ୍ତି, ତ ମୋତେ ଡର ଲାଗୁନି। ସବୁବେଳେ ନଥିବେ ମୋ ପାଖରେ, ମୋତେ ଏକା ରହିବାକୁ ହେବ, ଏକା ବଞ୍ଚିବାକୁ ପଡ଼ିବ। ଆଉ ଏମିତି ଯେଉଁ ଏମିତିକା ଜାଗାକୁ ମୋତେ ଏକା ଏକା ବୁଲତେ ପଡ଼ିବ। ଆଉ ଖୁସି ଯଦି ଚାହୁଁଛ ନା, ଏକା ରହିବା ପାଇଁ ଚେଷ୍ଟା କର। ଏକା ରହିଲେ ହିଁ ଖୁସିଟା ଆପେ ଆପେ ଆସିଯିବ। ଏତେ ଲୋକ ରହିକି ଆପଣ ଯେଉଁ କାମଟା କରୁଛନ୍ତି, ସେ କାମଟା ଏକା ରହିକି କରିବାକୁ ଚେଷ୍ଟା କର, ଡର କିଛି ଲାଗିବନି। ଥରେ ଯଦି ଆପଣ ଏକା ଏକା ରହିକି ଏମିତି କିଛି ଦିନ କାମ କରିଦେଲେ, ତାପରେ ବହୁତ ଜୀବନଟା ସାରା ଆପଣ ଏକା ରହିଲେ ବି ଆପଣଙ୍କୁ ଡର ଲାଗିବନି। ଡର ଥରେ ଦୁଇଥର ଲାଗେ, ବାର ବାର ନାହିଁ। ଏଇଠି ଦେଖୁଛନ୍ତି ଆପଣ ଝରଣା, ଚକ୍ରତୀର୍ଥ। ଏଇଠି ନା ସକାଳେ ଆସିବେ, ତାପରେ ଖରାବେଳେ ଏଇଠି ଶୋଇପଡ଼ିବେ, ସନ୍ଧ୍ୟାବେଳକୁ ଯିବେ। ଆଉ ଯଦି ମଝି ସମୟଟା ଅସୁର ଆସିକି ଆପଣଙ୍କୁ ଖାଇସାରିଥିବ। ଏଠି ଅସୁର ହାଡ଼ ବି ଅଛି। ବାହାରୁ ହିଁ ଏମିତି ମଠ ଦେଖେଇ ଦଉଛି, ଭିଡ଼ିଓ କରିବା ପାଇଁ ତ ମନା ହେଇଛି। ଭିତରେ କ୍ୟାମେରା ବି ଆଲାଉ ନାହିଁ, ମୋବାଇଲ ବି ଆଲାଉ ନାହିଁ ଭିଡ଼ିଓ କରତେ ବି, ଆଉ ଆମର ଯେଉଁ ଫଟୋ ପାଇଁ ବି ଆଲାଉ ନାହିଁ। ସେଠି ଆଲାଉ ନାହିଁ, ବୋର୍ଡ଼ରେ ମରା ହେଇଛି।
ପୁରା ଲାଗୁଛି।
ଏଠି ନା ଥଣ୍ଡା ଥଣ୍ଡା ଲାଗୁଛି। ଉପରେ ତ ଆପଣମାନଙ୍କୁ କହିକି ଆସିଲି କେମିତି ଲାଗୁଛି।
ପୁରା ମାନେ ଖରାଦିନ ଆସିବେ, ଶୋଇପଡ଼ିବେ ପୁରା ଆରାମସେ।
ହଁ, ବହୁତ ବି ମଠଟା ବି ବହୁତ ବଢ଼ିଆ ହେଇଛି।
ରୋଷେଇ ଭୋଜି ଫୋଜି କରିବା ପାଇଁ ସବୁ ସୁବିଧା ଅଛି।
ଆପଣ ବୁଲାବୁଲି କରିପାରିବେ। ବୁଲାବୁଲି କରିପାରିବେ ମଠ ଭିତରକୁ, ବାସ୍ ମୋବାଇଲଟା ଆଲାଉ ନାହିଁ ଆଉ। ନହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇ ଦେଇଥାନ୍ତି, ଜଣେଇଥାନ୍ତି କେମିତି କ'ଣ ଅଛି ଭିତରଟା। ଚକ୍ର ତୀର୍ଥଟା ଆମର କେଉଁଝର, ଆପଣଙ୍କର ଭଦ୍ରକ, ସେଇ ମଝିଆ ମଝିରେ ପଡ଼େ। ସବେନ ହୋଗେ को ସାସାଙ୍ଗ ସାଡ଼ି କନା କାପେ ନେଲୋ ତା ନା ପେ ଚନାवରେନ को ଇୟା ଲାନ୍ଦା ଲାନ୍ଦା ତେ ବେଙ୍ଗା को ଗୋଡେ ପେ ଗୋଡେ ପେ ଗୋଡେ ପେ ଲାନ୍ଦା ପେ କୋପୟ ପେ ବେଙ୍ଗା କିଲୋ ଚିମନା
10 টাকা যে 20 টাকা ଜାନା।
କାପେ ହାଦାନା
20 টাକା, 20 টাକା, 10 টাକା,
ହିସି টাকা ଦ 20 টাকা ଦେରାଙ୍ଗ କାପେ ସାରିତେ ତ କାପେ ହାଦାନା ଦେରା आ ହିସି টাকা ଗେଲ টাকা ଦ 10 টাকা, ହିସି টাকা ତ 20 টাকা।
20 টাকা। 10 টাকা।
ଆମର ଏବେ ଆଉ ଗୋଟେ ଜାଗାରେ ସୁଟିଂ ହେଉଛି, ଜାଲା ପାଖରେ, ମାନେ ଜାଲା ମଝିରେ ଏଠି ପଡ଼ିଆ ଟାଇପ୍ର ଅଛି, ସେଠି ସୁଟିଂ କରୁଛୁ। ଏଠି ବେଶୀ ହିଁ ଲୋକ ଦେଖତେ ଆସିଛନ୍ତି କେମିତି ସୁଟିଂ ହେଉଛି। ଏବେ ଆମର ସୁଟିଂ ସରିନି, ଏପର୍ଯ୍ୟନ୍ତ ଚାଲିଛି। ଆଉ ଆମେ ଚାହୁଁଥିଲୁ ଆଜି ସାରିବା ପାଇଁ, ସାରିପାରିଲୁନି। ଫେରେ କାଲି ଆମର ସୁଟିଂ ହବ, ଦେଖିବା। ମୁଁ ତ ରହିପାରିବିନି। ଭାଇ କ'ଣ ଟିକେ କହିବେ?
ବହୁତ କଷ୍ଟ କରିଛୁ ଆମେ। ଆପଣମାନେ ନିହାତି ଆମକୁ ସପୋର୍ଟ କରିବେ। ଏଇ ଆଲବମଟିକୁ ଆପଣମାନେ ଯେଉଁ ଆମେ ସୁଟିଂ କରିଛୁ, ଆପଣମାନେ ନିହାତି ବହୁତ ମାତ୍ରାରେ ଆମକୁ ସପୋର୍ଟ କରିବେ, ଭଲ ପାଇବେ ଦେବେ।
ଆଉ ଭଲ ପାଇବା ଦେବେ। ଏଇ ଆଲବମଟା ଆମର ଆସିବ ରାନୀ ସିଂ ଅଫିସିଆଲରେ।
ନିହାତି ଆପଣମାନେ ଆମକୁ ସପୋର୍ଟ କରିବେ, ଆମ ହିରୋ ହିରୋଇନକି ସପୋର୍ଟ କରିକି ଆପଣମାନେ ନିହାତି ଆଗକୁ ନେବାକୁ ଚେଷ୍ଟା କରିବେ।
ହଁ, ଆଗକୁ ନେବେ। ଆମେ ଚାହୁଁଛୁ ଆମ ହିରୋ ହିରୋଇନ ମାନଙ୍କୁ ଆପଣ ଆଗକୁ ନିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମ ହିରୋ ହିରୋଇନ ଆମର ତ ଖାଲି ପଛରେ ରହିଯାଉଛନ୍ତି, ଆଉ ଟିକେ ଆଗକୁ ଆସନ୍ତୁ। ଏପଟେ ଆମ ହିରୋ ଆଉ ଏପଟେ ଆମ ହିରୋଇନ, ଆପଣ ଦେଖିପାରୁଥିବେ। ଆଉ ଲାଷ୍ଟ ଟିକେ କ'ଣ କହିବେ, କେମିତି କାମ ଆମ ସହିତ କାମ କରିକି କେମିତି ଲାଗୁଛି, ଆଉ ଭଲ ଲାଗିଲା ନା ନାହିଁ, କିଛି ଯଦି ଭୁଲ ଭାଲ ହେଇଗଲା ସେଗୁଡ଼ା ବି କୁହ, ଆମେ ନେକ୍ସଟ ଥରକରେ ଆମେ ସେଗୁଡ଼ା ସୁଧାରିବୁ।
ବହୁତ ବଢ଼ିଆ ଲାଗିଲା, କିନ୍ତୁ ସୁଟିଂରେ ଖରା ବହୁତ ହେଲା, ସେଇଟା ଟିକେ
ହଁ ହଁ,
ପ୍ରୋବ୍ଲେମ ହେଲା। ଆଉ
ପ୍ରୋବ୍ଲେମ ହେଲା।
ଖରା ତ ଆଜି ପ୍ରବଳ ହିଁ ହଉଥିଲା। ଆମ ଆଡ଼େ ତ ବେଶୀ ହିଁ ଖରା ହଉଛି, ତ ସେମିତି କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳେ। ହିରୋଇନ କଣ?
ଲାଗିଲା,
ଖରାଟା ବି ଭଲ ଲାଗିଲା।
ନା ନା, ଖରା ବହୁତ ଲାଗୁଥିଲା। ଏତେ ଗରମ ମାନେ ଏତେ ଗରମ ମାନେ ରହି ହଉନଥିବ।
ହେଲେ ବି ରହିଛନ୍ତି ଏପର୍ଯ୍ୟନ୍ତ, ସେଇଟା ବି ବଡ଼ କଥା।
ମୁଁ ତ ଭାବୁଥିଲି ଯୋଉ ଭଳି ଖରା ହଉଥିଲା, ମୁଁ ତ ଭାବୁଥିଲି ଆମେ ଆଜି ସୁଟିଂ ବି କରିପାରିବୁ କି ନାହିଁ, ସେଟା ମୁଁ ନିଜକୁ ଭାବିନଥିଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମେ ସୁଟିଂ ଅବଶ୍ୟ କରିଦେଇଛୁ। ଯାହା ବି ଯେତିକି ହେଇଛି ସମ୍ପୂର୍ଣ୍ଣ ହେବା କଥା ସମ୍ପୂର୍ଣ୍ଣ ହେଇପାରିଲାନି। ନିହାତି ଯେତିକି କରିବା କଥା ସେତିକି କରିଛୁ। ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ପାଇଯିବେ ପୁରା ସମ୍ପୂର୍ଣ୍ଣ।
ନା, ହଉ, ବାଏ ବାଏ, ଏଇଠି ରହୁଛୁ, ବାଏ ବାଏ।